ନିର୍ମାଣ ନେଇ ପୁରୀ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ମମତା ବାନାର୍ଜୀ। ଏହାପରେ ଆଜି ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ଦିଦି। ଏକ ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା ଦେବା ସହ ବେଢ଼ା ପରିକ୍ରମା ଏବଂ ବାନା ପରିବର୍ତ୍ତନ ଦେଖିବାର କାର୍ଯ୍ୟକ୍ରମ ରହିଛି। ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ ପରେ ଭିତର ବେଢ଼ା ପରିକ୍ରମା କରି ମଙ୍ଗଳା, ବିମଳା ଆଦି ମନ୍ଦିର ଦର୍ଶନ କରିବେ ମମତା। ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ପୁରୀ ଜିଲ୍ଲା ପ୍ରଶାସନ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଏବଂ ମମତା ବାନାର୍ଜୀ ଆଲୋଚନା କରିବେ। ଏହାପରେ ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ମମତା ବାନାର୍ଜୀ। ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏବଂ ଏକ ଘଣ୍ଟା ଭିତରେ ଜଗନ୍ନାଥଙ୍କୁ ପୂଜା ଦେବେ, ତା ସହିତ ବେଢ଼ା ପରିକ୍ରମା ଏବଂ ବାନା ପରିବର୍ତ୍ତନର ଦୃଶ୍ୟ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅକ୍ଷୟ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଅକ୍ଷୟ, ଆଜି ଶ୍ରୀମନ୍ଦିର ପ୍ରଶାସନ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ମମତା ବାନାର୍ଜୀଙ୍କର ଏବଂ ତାପରେ ଅପରାହ୍ନ 4ଟାରେ ମହାପ୍ରଭୁଙ୍କର ଦର୍ଶନ କରିବେ। କ'ଣ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ମମତା ବାନାର୍ଜୀଙ୍କ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଦ୍ୱିତୀୟ ଦିନରେ ତାଙ୍କର ଯାହା କାର୍ଯ୍ୟକ୍ରମ ସୂଚନା ରହିଛି କି ଆଜି ଅପରାହ୍ନ 3ଟା ବେଳେ ସେ ଏକ ଅଫିସିଆଲ ମିଟିଂ କରିବେ, ଯେଉଁ ମିଟିଂ କି ତାଙ୍କର ଯେଉଁ ମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କ ଯେଉଁ ଅଫିସିଆଲ ମାନେ ଆସିଛନ୍ତି ତାଙ୍କ ସହିତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ରହିବେ। ଏବଂ ଯେଉଁ ପଶ୍ଚିମବଙ୍ଗ ଗେଷ୍ଟ ହାଉସ୍ର ଯେଉଁ ଜମି କଥା କୁହାଯାଉଛି, ଯେଉଁ ଜମି ପ୍ରଥମେ ଚିହ୍ନଟ ହେଇଥିଲା ଯେଉଁ ବାଇଦାସ ନଗର ପଟେ ମାଲତୀପାଟଣା ମୌଜାରେ, ସେଇ ଜମିର ସାଇଜ୍ କମ୍ ଅଛି ବୋଲି ସେ ଆଉ ଏକ ଅଧିକ ଜମି ଚାହୁଁଛନ୍ତି, ଯାହାଫଳରେ କି ତାଙ୍କୁ ବଳିଆପଣ୍ଡା ଅଞ୍ଚଳର ଶିବସରବଲି ମୌଜାରେ ଏକ ଜମି ମଧ୍ୟ ଦେଖାଯାଇଛି ଏବଂ ସେ ଜମିକୁ ନେଇକି ମଧ୍ୟ ଆଜି ଆଲୋଚନା କରାଯିବ। ଏବଂ ତାପରେ ଅପରାହ୍ନ 4ଟା ବେଳେ ମମତା ବାନାର୍ଜୀଙ୍କର ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁଥିରେ କି ବିଶେଷ ଭାବରେ ସେ ଯେଉଁ ନିର୍ମାଣ ନିବାସ ପରିସରରୁ ସିଧାସଳଖ ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପାଖରେ ପହଞ୍ଚିବେ ଏବଂ 4ଟା ସମୟରେ ଭକ୍ତମାନଙ୍କର ଦର୍ଶନ ବନ୍ଦ କରାଯିବ, କାରଣ ତାପରେ ବନକଲାଗି ନୀତି ଅଛି। ଏବଂ ସେହି ସମୟ ଭିତରେ ମମତା ବାନାର୍ଜୀ ଶ୍ରୀମନ୍ଦିର ନିକଟର ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ସେଠି ତାଙ୍କୁ ତାଙ୍କର କୌଳିକ ପଣ୍ଡା ଯିଏ ରହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାମୀ ମହାପାତ୍ର ଏବଂ ତାଙ୍କ କୌଳିକ ପୁରୋହିତ ଯିଏ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସେମାନେ ତାଙ୍କୁ ସ୍ୱାଗତ କରିବେ। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ଅଧିକାରୀ ସମସ୍ତେ ତାଙ୍କୁ ସ୍ୱାଗତ କରିବା ପରେ ସେ ଶ୍ରୀମନ୍ଦିର ଭିତରେ ଯାଇ ଯେଉଁ ଭିତର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ କରିବେ। ସେହି ସମୟରେ ସେ ପୂଜା ଦେବେ। ପୂଜାରେ ବିଶେଷ ଭାବରେ ସେ ମହାପ୍ରଭୁଙ୍କର ଦର୍ଶନ ସହିତ ସେଠି ତାଙ୍କ ଯିଏ କୌଳିକ ପଣ୍ଡା ତାଙ୍କୁ ଆଶୀର୍ବାଦ ଦେବେ ଏବଂ ତାଙ୍କୁ ମହାପ୍ରଭୁଙ୍କର ଲାଗି ଖଣ୍ଡୁଆ ତାଙ୍କୁ ଉପହାର ଦେବେ। ତାପରେ ସେ ଭିତର ବେଢ଼ା ପରିକ୍ରମା କରି ତା ସହିତ ମା ଲକ୍ଷ୍ମୀଙ୍କ ମନ୍ଦିର, ବିମଳା ମନ୍ଦିର ପରିଦର୍ଶନ ପରେ ସେହି ସମୟରେ ଯେଉଁ ମହାପ୍ରଭୁଙ୍କର ପତିତପାବନ ବାନା ପରିବର୍ତ୍ତନର ନୀତି ରହିଛି, ସେ ନୀତିକୁ ସେ ସେଠି ଠିଆ ହେଇକି ଉପଭୋଗ କରିବେ। ଏବଂ ପ୍ରତିଥର ଯେତେବେଳେ ସେ ଆସନ୍ତି ତାଙ୍କର ଦୁର୍ବଳତା ରହିଛି ମହାପ୍ରଭୁଙ୍କର ସେ ନୀଳଚକ୍ର ବାନାର ଯେଉଁ ପରିବର୍ତ୍ତନ ଦୃଶ୍ୟକୁ ସେ ଦେଖିଥାନ୍ତି, ତ ସେଠି ସେ ବ୍ୟବସ୍ଥା କରାଯିବ। ତାପରେ ସେ ବାହାରିଲା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମଧ୍ୟ ଖଣ୍ଡୁଆ, ମହାପ୍ରଭୁଙ୍କ ପ୍ରସାଦ ଏସବୁ ଆଦି ଉପହାର ଦିଆଯିବ। ତ ନିଶ୍ଚିତ ଭାବେ ଏହି ବ୍ୟବସ୍ଥାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି କିଭଳି ଭାବେ ନୀତିକାନ୍ତି ଶୃଙ୍ଖଳିତ କରାଯିବ। ଯେହେତୁ ଆଜି ବନକଲାଗି ନୀତି ରହିଛି, ଅପରାହ୍ନ ପ୍ରାୟ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ନୀତି ପାଇଁ ଦର୍ଶନ ବନ୍ଦ ରହିବ। କିନ୍ତୁ ମମତା ବାନାର୍ଜୀ ଯେତେବେଳେ 4ଟା ବେଳେ ପହଞ୍ଚିବେ, ତାଙ୍କର 4ଟାରୁ 5ଟା ଏକ ଘଣ୍ଟା ଧରି ମନ୍ଦିର ଭିତରେ ଦର୍ଶନର କାର୍ଯ୍ୟକ୍ରମ ରହିଛି। ଏବଂ ଯଦି ସେ ମନେ କରିବେ ତ ସେଠି ମଧ୍ୟ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ତାଙ୍କର କୌଳିକ ପଣ୍ଡା ସୂଚନା ଦେଇଛନ୍ତି। ଏବଂ ଆଜି ସେ ଦର୍ଶନ କାର୍ଯ୍ୟକ୍ରମ ସରିବା ପରେ ଯଦି ମମତା ବାନାର୍ଜୀ ଚାହିଁବେ ତେବେ ଯେଉଁ ଜମିଟି ଚିହ୍ନଟ କରାଯାଇଛି ସେ ଜମିର କ୍ଷେତ୍ର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ଅଛି, ସେ ଯାଇପାରନ୍ତି ଯାହା ସୂଚନା ରହିଛି। କିନ୍ତୁ ତାଙ୍କର ଅଫିସିଆଲ ମାନଙ୍କର ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ। ଅନ୍ୟପଟେ କହିବା, 2 ଦିନିଆ ଗସ୍ତ ସରିବା ପରେ ତାଙ୍କର ଆସନ୍ତାକାଲି ପୁଣି ଥରେ ଆଜି ରାତିରେ ସେଇ ନିର୍ମାଣ ନିବାସ ରହିବେ ଏବଂ ଆସନ୍ତାକାଲି ସେ ପୁଣି ଥରେ ଅପରାହ୍ନ 3ଟାରେ ପୁରୀରୁ ବାହାରିବେ, 4:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିବେ। ଏବଂ ଅନ୍ୟପଟେ ଯଦି କହିବା, ଯେତେବେଳେ ମମତା ବାନାର୍ଜୀ ଗତକାଲି ପୁରୀରେ ପହଞ୍ଚିଥିଲେ ଅପରାହ୍ନ 5ଟା ସମୟରେ, ସେହି ସମୟରେ ଯେତେବେଳେ ନିର୍ମାଣ ନିବାସରେ ତାଙ୍କୁ ଜିଲ୍ଲାପାଳ ଏସ୍ପି ସ୍ୱାଗତ କରିଥିଲେ ଏବଂ ନିର୍ମାଣ ନିବାସରେ ଯେଉଁ ମହାପ୍ରଭୁଙ୍କର ଏକ ବିଗ୍ରହ ମଧ୍ୟ ସେଠି ରଖାଯାଇଥିଲା ସେଠି ପୂଜାର୍ଚ୍ଚନା ପାଇଁ, ସେଠି ମଧ୍ୟ ସେ ନିଜେ ପୂଜାର୍ଚ୍ଚନା କରିଥିଲେ। ଏବଂ ଯେଉଁ ବାଲକୁନି ରହିଛି ସେ ନିର୍ମାଣ ନିବାସର ପ୍ରଥମ ତୃତୀୟ ମହଲା, ଯେଉଁଠି ନିଜେ ମମତା ବାନାର୍ଜୀ ରହୁଛନ୍ତି, 205 ନମ୍ବର ଭିଭିଆଇପି ରୁମ୍, ତାର ସାମ୍ନା ଯେଉଁ ବାଲକୁନି ଅଛି ସେଠି ମଧ୍ୟ ଧଳା କନାରେ ଆଚ୍ଛାଦିତ କରାଯାଇଛି। କିନ୍ତୁ ତା ଉପରୁ ସେ ବସିକିରି ନୀଳଚକ୍ର ଦର୍ଶନ କରିଥିଲେ ବୋଲି ଯାହା ସୂଚନା ମିଳିଛି। ଏବଂ ସେ ସମ୍ପୂର୍ଣ୍ଣ ଭାବେ ନୀଳଚକ୍ର ଦର୍ଶନ କରିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ପ୍ରାୟ ସେଠି କହିବା 2ରୁ 3 ଘଣ୍ଟା ସେ ଛାତ ଉପରେ ବସି ନୀଳଚକ୍ରକୁ ଦୃଶ୍ୟମାନ କରିଛନ୍ତି, କାରଣ ସେଠୁ ନୀଳଚକ୍ର ସ୍ପଷ୍ଟ ଭାବେ ଦୃଶ୍ୟମାନ ହୋଇଥାଏ। ତାକୁ ଦେଖି ସାରିବା ପରେ ରାତିରେ ତାଙ୍କର ଯେଉଁ ରୋଷେଇଆ ତାଙ୍କର ସାଙ୍ଗରେ ଯିଏ ଆସିଥିଲେ, ସେ ରୋଷେଇଆ ତାଙ୍କ ପାଇଁ ଶାକାହାରୀ ଭୋଜନ ପ୍ରସ୍ତୁତ କରିଥିଲେ, ଯେଉଁଥିରେ ପୁରୀର ଡାଲମା ଥିଲା, ଆଳୁଦମ ଥିଲା, ବଙ୍ଗାଳୀର ପ୍ରମୁଖ ଖାଦ୍ୟ, ଏବଂ ତା ସହିତ ଯିଏ ରାମକୃଷ୍ଣ ଦାସ ମଧ୍ୟ ସେବାୟତ ଥିଲେ, ସେ ମଧ୍ୟ ତାଙ୍କ ପାଇଁ କିଛି ମହାପ୍ରସାଦ ଏବଂ କ୍ଷୀରା ପଠାଇଥିଲେ, ଯାହାକୁ ସେ ମଧ୍ୟ ଖାଇଥିଲେ। ତ ନିଶ୍ଚିତ ଭାବେ ଯଦି କହିବା, ମମତା ବାନାର୍ଜୀଙ୍କର ଆଜି 2 ଦିନିଆ ଗସ୍ତ ରହିଛି। ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି, ଯାହାକି ଶ୍ରୀମନ୍ଦିର ଦର୍ଶନ କାର୍ଯ୍ୟକ୍ରମ।
ବିଲକୁଲ, ଶ୍ରୀମନ୍ଦିର ଦର୍ଶନର ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଯେଉଁ ତଥ୍ୟ ଆପଣ ଦେଲେ ଯେ ଅପରାହ୍ନ 3ଟାରେ ପୁଲିସ ଜିଲ୍ଲା ପ୍ରଶାସନ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ମମତା ବାନାର୍ଜୀ। ଏହାପରେ ଯେହେତୁ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ରହିଛି, ତେଣୁ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ତେଣୁ ମମତା ବାନାର୍ଜୀ ଅପରାହ୍ନ 4ଟାରେ ଶ୍ରୀମନ୍ଦିରରେ ଦର୍ଶନ କରିବେ ବୋଲି ଯାହା ସୂଚନା ମିଳୁଛି ଏବଂ ଏକ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥଙ୍କୁ ପୂଜା ଦେବେ, ତା ସହିତ ବେଢ଼ା ପରିକ୍ରମା ଏବଂ ବାନା ପରିବର୍ତ୍ତନ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।